ମେ 29ରୁ ଖୋଲିବ ସାମ୍ସ ପୋର୍ଟାଲ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପାଇଁ ଛାତ୍ରଛାତ୍ରୀ କରିବେ ଆବେଦନ। ପିଲାମାନେ ଜୁନ୍ 20 ଯାଏଁ ଆବେଦନ କରିପାରିବେ। 28 ଜୁନ୍ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥର ସ୍ପଟ୍ ଆଡମିସନରେ ସ୍ୱଚ୍ଛତା ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 29 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ତେବେ ସିଟ୍ ଅଭାବ ପାଇଁ ଭଲ କଲେଜରେ ସିଟ୍ ମିଳିବ ନା ନାହିଁ, ତାକୁ ନେଇ ଶଙ୍କାରେ ଛାତ୍ରଛାତ୍ରୀ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି, 106ଟି ହାଇସ୍କୁଲକୁ ଦ୍ୱାଦଶ ପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଇଛି, ଯେଉଁଠି 13,000 ସିଟ୍ ଅଛି। ତଥାପି କିଛି ସ୍ଥାନରେ ସିଟ୍ ବଢ଼ାଇବା ପାଇଁ ଚିନ୍ତା କରାଯାଉଛି।
ମୋର ରେଭେନ୍ସାରେ ପଢ଼ିବାର ଆଶା ଅଛି। ଆଉ ସେ ମୋର 553 ମାର୍କ ଅଛି, 92.16%। କିଛିଟା ଡାଉଟନେସ୍ ଅଛି, ତଥାପି ଭାବିଛି ହେଇଯିବ ବୋଲି ଭଗବାନଙ୍କ କୃପାରୁ। ଆଉ
ସାମ୍ସ ପୋର୍ଟାଲ ଖୋଲା ହେବ 29 ମେରୁ ଖୋଲା ହେବ ଏବଂ 20 ଜୁନ୍ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ପିଲାମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। 106ଟି ନୂଆ ଅପଗ୍ରେଡେଡ଼ ହାୟର ସେକେଣ୍ଡାରୀ ସ୍କୁଲ୍ସ କରାହେଇଛି, ଯେଉଁଟା ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲ୍ସକୁ ହେଇଛି। ସୋ ସେଇଠି ପାଖାପାଖି 13,000 ପ୍ଲସ୍ ସିଟ୍ସ ଏକ୍ସଟ୍ରା ଅଛି, ଆଡ଼ିସନାଲ୍ ସିଟ୍ସ ଅଛି।
ସେପଟେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏଣିକି ୱାଇଫାଇ ସହିତ ଦିନକୁ 1 ଜିବି ଡାଟା ଫ୍ରି ମିଳିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ତେବେ ଶିକ୍ଷାବିତ୍ମାନେ ଏହାର ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଧ୍ୟାପକ ମରୁଡ଼ି ଏବଂ ଭିତ୍ତିଭୂମି ଅଭାବ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକର ନାକ୍ ମାନ୍ୟତା କମୁଛି। ଏସବୁ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ଶିକ୍ଷାବିତ୍ କହିଛନ୍ତି।
ଆଜି ସମସ୍ତ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 ଜିବି ଡାଟା ଦେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗକୁ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି।
କିନ୍ତୁ ଯେଉଁଠି ପିଲା ପାଉନାହାନ୍ତି ବା ଯେଉଁଠି ସୁବିଧା ଉପଲବ୍ଧ ହେଇନି, ସେଠି ଉପଲବ୍ଧ କରାଇବାକୁ ପଡ଼ିବ। ଭିତ୍ତିଭୂମି, ଇଣ୍ଟରନେଟ୍ ତ ଏମାନଙ୍କ ଦାୟିତ୍ୱ, ମାନେ କର୍ତ୍ତୃତ୍ୱରେ ନାହିଁ, ଏଜୁକେସନ୍ ମିନିଷ୍ଟର ତ କରିଦେଇପାରିବେନି। ସେଥିପାଇଁ ଗୋଟେ ସରକାର ଯଦି ଚାହିଁବେ ତାହେଲେ ହେଇପାରିବ। ଇଣ୍ଟରନେଟ୍ ପାଇଁ ଯେଉଁ ସୁବିଧା ଗୁଡ଼ାକ ଦରକାର ସେଇଟା କରିଦେଇପାରିବ ଏବଂ ସେଇଟା ନିହାତି ହେବା ଆବଶ୍ୟକ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ସରକାର ଅନେକ ଯୋଜନା ଆଣୁଛନ୍ତି, ହେଲେ କାର୍ଯ୍ୟକାରିତା ଓ ସଫଳତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।